ମହାମନ୍ତ୍ରୀ, କେ କହିବି ସେ ହୃଦୟ ହଣା ବାଣୀ। 18 ଗଣ୍ଡା ପୁତ୍ର, 1300 ନାତି, ସର୍ବେ ଗଲେ ରାମ ବାଣେ। ମହାରାଜ, ଏ ଜଟାଧାରୀ ରାମର ନିଅନ୍ତୁ ପ୍ରତିଶୋଧ। ହଁ ହଁ, ଠିକ କହିଲ ମହାମନ୍ତ୍ରୀ, ପ୍ରତିଶୋଧ। ଏହି ପ୍ରତିଶୋଧ ଯଜ୍ଞରେ ଲେଲିହାନ ଶିଖା ପ୍ରଜ୍ୱଳିତ କରି ଢଳିବି ଆହୁତି, ନ କରି ବିଶ୍ରାମ। ସାରା ବିଶ୍ୱ ଯଦି ଦନ୍ତାଗ୍ରେ କିରଣ ଧରି କୃତାଞ୍ଜଳି ଫୁଟେ କରେ ଅନୁରୋଧ, ତଥାପି ସମର ନ ହେବ ସ୍ଥଗିତ। ଧ୍ୱଂସ ହେଉ ଏ ସ୍ୱର୍ଣ୍ଣ ଲଙ୍କା ନଗ୍ର, ଧ୍ୱଂସ ହେଉ ଏ ରାବଣ ବଂଶ, ତଥାପି ମୋ ସଂକଳ୍ପ ନ କରିବି ତ୍ୟାଗ। ସର୍ବଦେବଗଣ ମାନେ ମୋ ଚରଣରେ ହୁଅନ୍ତି ବଶ। ଇନ୍ଦ୍ରଂ ମାଲ୍ୟକରଣଂ ସହସ୍ର କିରଣଂ ଦ୍ୱାର ପ୍ରତିହାରକಂ ଚନ୍ଦ୍ର ଛତ୍ର ଧରରହಂ ସମୀର ବରୁଣ ସମାର୍ଜୟନ୍ତ ଗୁରୁହାଳ। ପାକସ୍ଥୋ ପରିନିଷ୍ଠିତଂ ହୃଦୟ ବହಂ କିଂ ମତ୍ଗୃହେ ନିକ୍ଷାସ ରକ୍ଷ ଓକ୍ଷ ମନୁଷ୍ୟ ମାତରଂ ବପୁଷଂ କିଂ ଶ୍ରୋଷିରେ ରାଘବଂ।
ସମ୍ମାନ ଦେଇ ଜାଣିଲେ ପାଇବାକୁ ସହଜ ହୁଏ। ଯଦି ଆଉ ଟିକେ ଆପଣଙ୍କୁ ସରଳ ଭାବେ ବୁଝାଇବି, ତେବେ ସମ୍ମାନ ଯଦି ଆପଣ କାହାକୁ ଦେଉଛନ୍ତି, ତାହେଲେ କେଉଁଠି ନା କେଉଁଠି ସେ ସମ୍ମାନ ଆପଣ ମଧ୍ୟ ପରବର୍ତ୍ତୀ ସମୟରେ ଫେରି ପାଇବାର ଇଏ କେଉଁଠି ନା କେଉଁଠି ଗୋଟେ ନିଆରା ପରମ୍ପରା ଆମେ ଦେଖିଛେ। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ସମ୍ମାନ ବିତରଣର ଉତ୍ସବରେ ଆମେ ପହଞ୍ଚିଛୁ, ଯେଉଁଠିକି ଅନେକ ପ୍ରତିଭାମାନଙ୍କୁ ବିଭିନ୍ନ କ୍ଷେତ୍ରରେ, ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଉଛି। ସେଇ ସମ୍ମାନିତ କରାଯାଉଛି ହାପି ମୋମେଣ୍ଟ ଇଣ୍ଡିଆ ତରଫରୁ। ସିଧାସଳଖ ଆଲୋଚନା କରିବା, ଯିଏ ଅନୁଷ୍ଠାନର ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡାଙ୍କ ସହିତ ଆଲୋଚନା କରିବା।
ନମସ୍କାର, ମୁଁ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ହ୍ୟାପି ମୋମେଣ୍ଟର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ୍। ଏଥିରେ କିଛି ବଡ଼ କଥା ନାହିଁ କି ଆମେ ଦେଖନ୍ତୁ ଜଣକୁ ଆଦର କରିବା, ସମ୍ମାନ କରିବା। ବଞ୍ଚିଥିଲେ ଯଦି ଆଦର କରିବା, ମରିଗଲା ପରେ ଯଦି ଆମେ ଦୀପ ଲଗେଇକିନା, କ୍ୟାଣ୍ଡେଲ୍ ଜାଳିକିନା ଯଦି ଆମେ ତାଙ୍କ ପାଖରେ ଝୁରିବା, କିଛି ହେବନି। ବଞ୍ଚିଥିଲା ବେଳେ ସମୟ କାଢ଼ନ୍ତୁ। ଆଜି ବାପା ମା ହୁଅନ୍ତୁ, ୟା ତ ନିଜ ରିଲେଟିଭ୍ ହୁଅନ୍ତୁ, ୟା ତ ନିଜର ଜଣାଶୁଣା ବ୍ୟକ୍ତିଙ୍କୁ ହୁଅନ୍ତୁ। ଏଠି ଗୋଟେ କ୍ୱାର୍ଟରଲି ମେମ୍ବର୍ସ ମିଟ୍ ହୁଏ ଆମର ହ୍ୟାପି ମୋମେଣ୍ଟର ଭୁବନେଶ୍ୱରରେ। ପ୍ରତି 3 ମାସରେ ଥରେ ଆମେ ଜୟଦେବ ଭବନ କିମ୍ବା ରବୀନ୍ଦ୍ର କଲ୍ୟାଣ ମଣ୍ଡପରେ କାର୍ଯ୍ୟକ୍ରମ କରିଥାଉ, ଯେଉଁଥିରେ କି ଆମର 3 ଜଣ ବ୍ୟକ୍ତି ଆମ ମଧ୍ୟରୁ ଚାଲିଯାଇଛନ୍ତି, ଯେଉଁଟାକି ଶଙ୍କର ପରିଡ଼ା ଭାଇ, ଭୁବନେଶ୍ୱର କ'ଣ ପୁରା ଓଡ଼ିଶା ଜାଣିଛି, କି ହ୍ୟୁମାନ ସାଗର ହୁଅନ୍ତୁ, ପୁରା ଓଡ଼ିଶା କ'ଣ ପୁରା ଭାରତ ଜାଣିଛି। ଯେଉଁଠି ଓଡ଼ିଆ ଲୋକ ଅଛି ସେଠି ହ୍ୟୁମାନ ସାଗର ଅଛି, ଯେଉଁଠି ମ୍ୟୁଜିକ୍ ଅଛି ସେ ଅଛି। ନୀଳକଣ୍ଠ ରାଉତ ମଧ୍ୟ ଆମର ବହୁତ ଗୁଡ଼ିଏ ଲେଖାଲେଖି କରିଛନ୍ତି, ବହୁତ ବହି ବାହାରିଛି। ସେ ମଧ୍ୟ ଆମ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ ମଧ୍ୟ ନାହାନ୍ତି। ଏଇ ମଞ୍ଚରେ ଅଗଷ୍ଟ ମାସରେ ନୀଳକଣ୍ଠ ରାଉତ ଆଉ ଶଙ୍କର ପରିଡ଼ା 2 ଜଣ ଉପସ୍ଥିତ ଥିଲେ। ଅଗଷ୍ଟ 26 ତାରିଖରେ ପ୍ରୋଗ୍ରାମ ଥିଲା। ଆଉ ଏଇ ମଞ୍ଚରେ ପୁଣି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। ସେ ଅକ୍ଟୋବର 28 ତାରିଖରେ ଆଉ ଇଏ ନଭେମ୍ବର 17 ତାରିଖରେ 2 ଜଣ ଚାଲି ଯାଇଛନ୍ତି। ସେଥିପାଇଁ କହୁଛି, जब तक मरा नहीं तब तक जिंदा हूँ, और जब तक जिंदा हूँ तो दूसरों का, ସମସ୍ତଙ୍କୁ ଆମେ ପଚାରିବା, ସମସ୍ତଙ୍କୁ ବୁଝିବା, କେତେବେଳେ ଫୋନ୍ଟେ କରିକିନା ପଚାରିବା, କେତେବେଳେ ଯାଇକି ସାଙ୍ଗରେ ପାଣି ଗ୍ଲାସଟେ ପିଇବା, ୟା ତ ଚାହା କପେ ପିଇକିନା ପଚାରିବା, ବନ୍ଧୁ ହୁଅନ୍ତୁ ୟା ତ ସାଥୀ ହୁଅନ୍ତୁ କିଏ ବି। ଏଇ ସମ୍ମାନ ସମାରୋହ ଏତିକି ମାଧ୍ୟମରେ କି ଆମେ ବିଭିନ୍ନ କ୍ଷେତ୍ରରୁ କିଛି ଲୋକକୁ ବାଛି ଆଣିଥିଲୁ। ଓଡ଼ିଶାର କୋଣ ଅନୁକୋଣରୁ, ରାୟଗଡ଼ା, କୋରାପୁଟଠୁ ନେଇକିନା ଝାରସୁଗୁଡ଼ା, ରାଉରକେଲା, ଆପଣଙ୍କର ବଲାଙ୍ଗୀର, ସମ୍ବଲପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଗଞ୍ଜାମ, ବହୁ ଜାଗାରୁ ଲୋକ ଆସିଥିଲେ। ଆଣ୍ଡ ଆଜି ବୁନୁ ଭାଇ ଆମର ଅତିଥି ଥିଲେ, ପଦ୍ମଶ୍ରୀ ଶ୍ୟାମା ମ୍ୟାଡ଼ାମ୍ ଅତିଥି ଥିଲେ, ଦେବୀ ପ୍ରସନ୍ନ ପଟ୍ଟନାୟକ ଅତିଥି ଥିଲେ। 95 ବର୍ଷରୁ ଜଣେ ବ୍ୟକ୍ତି ଆମ ସାଙ୍ଗରେ ଏତିକି ସମୟ ଦେବା, ଆମେ କୃତଜ୍ଞ ତାଙ୍କ ପାଖରେ। ତା ଛାଡ଼ିକିନା ପୀତବାସ ମିଶ୍ର, ଯିଏକି ଉତ୍କଳ ମେଲ୍ର ଫାଉଣ୍ଡର, ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। କୁଞ୍ଜବିହାରୀ ରାଉତ, ରାଜ୍ୟ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାକୁ ଛାଡ଼ିକିନା ଆମର ସ୍ନେହା ମ୍ୟାଡ଼ାମ୍, ସନ୍ଧ୍ୟା ମ୍ୟାଡ଼ାମ୍, ଆମର ଚାଇଲ୍ଡ ପ୍ରୋଟେକ୍ସନର ସେ ମଧ୍ୟ ଫର୍ମର ଚେୟାରମ୍ୟାନ୍ ଥିଲେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସଞ୍ଜୟ ଦଳେଇ ଆମ ସାଙ୍ଗରେ ଅଛନ୍ତି ନର୍ଥ ଆମେରିକାରୁ, ସେ ମଧ୍ୟ ଗ୍ଲୋବାଲ ଓଡ଼ିଆ ପରିବାରର ଫାଉଣ୍ଡର ମେମ୍ବର ଆଉ ଓଡ଼ିଆ ପାଇଁ, ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ତାକୁ ଛାଡ଼ିକିନା ଜୟଶ୍ରୀ ଧଳ ଥିଲେ ଆମ ସାଙ୍ଗରେ, ଆପଣ ତାପରେ ସୁଦୀପ ସାହୁ ଥିଲେ। ଆପଣଙ୍କର ବହୁତ ଜଣ ବ୍ୟକ୍ତି ଆସିକିନା ପହଞ୍ଚନ୍ତି। ଆଉ ଆମେ ଭଲ ପାଇବା ହିଁ ବ୍ୟକ୍ତ କରୁଛୁ, ଆଉ କିଛି ନାହିଁ। ସମ୍ମାନ ମାନେ ଆଉ କିଛି ନାହିଁ। ସମ୍ମାନ ମାନେ ଲୋକ ଭାବନ୍ତି କି ବହୁତ ବହୁତ ବଡ଼ ସାମାନଟେ ମିଳୁଛି, ସେ ସାମାନ ନାହିଁ। ଏଇଟା ହେଲା ସମ୍ମାନ ମାନେ ଗୋଟେ ଅନ୍ତରରୁ ଗୋଟେ ଆତ୍ମୀୟତା। ଆମେ ଯଦି କାହାକୁ ଯଦି ଭଲ ପାଉଛୁ, ତା ପାଇଁ ଯଦି ଆମେ କିଛି କରିପାରୁଛୁ, ସେଇଟା ମାନେ ମନେ ରହିଯାଏ ହୃଦୟରେ। ଆଉ କାହାକୁ ବି କେତେବେଳେ ବି ଯଦି ଗଲେ ଲଗେଇକିନା ଆମେ ଯଦି ଭାବୁ କି ତାକୁ ଗୋଟେ କିଛି ଗୋଟେ ବ୍ୟକ୍ତ କରୁଛୁ, ସେଇଟା ହେଲା ସମ୍ମାନ। ସମ୍ମାନ ନଥିଙ୍ଗ। ଗୋଡ଼ ଧରିକିନା, ପାଦ ଧରିକିନା ଯଦି ଆମେ ଆଶୀର୍ବାଦ ବି ନେଉଛୁ, that is ମାନେ ଆମେ ଯେତେବେଳେ ଗୋଡ଼ ଧରିକିନା ଆଶୀର୍ବାଦ ଦେଉଛୁ, ସେଇଟା ସମ୍ମାନ ଦେଉଛୁ, କିନ୍ତୁ ପରିବର୍ତ୍ତେ ଆମେ କିଛି ନେଇକି ଯାଉଛୁ, ଆମେ ତାଙ୍କଠୁ ଆଶୀର୍ବାଦ ନେଇକି ଯାଉଛୁ। ଯଦି ଆଜି ଆମେ ସମ୍ମାନ କରୁଛୁ, ତ ହ୍ୟାପି ମୁମେଣ୍ଟ ହ୍ୟାପିନେସ୍ ନେଇକି ଯାଉଛି ଆଉ ସେୟାର କରୁଛୁ ବି ହ୍ୟାପିନେସ୍। ଖୁସି ବାଣ୍ଟିଲେ ହିଁ ଖୁସି ବଢ଼େ ଆଉ ଦ୍ୱିଗୁଣ ଚାରିଗୁଣ କରିକିନା ବଢ଼େ। ସୋ ଏତିକି କହିବି, let's be happy to share happiness. ଖୁସି ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ନମସ୍କାର।
ଆଜି ପର୍ଯ୍ୟନ୍ତ କେତେ ପ୍ରତିଭାଙ୍କୁ ସମ୍ମାନିତ କଲେଣି? ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଅଛି ସଂସ୍ଥାର?
ଏହାର ମୂଳ ଲକ୍ଷ୍ୟ ରହିଛି କି ଆମେ ଖୁସିଟେ ବାଣ୍ଟି ପାରିବୁ। ଆଉ ଏହାର କିଛି ନମ୍ବର୍ସ ଆମେ କାଉଣ୍ଟ କରିକି ରଖୁନୁ। ଯେତିକି ଜଣଙ୍କ ସାଙ୍ଗରେ ଆମେ ସଂଶ୍ଳିଷ୍ଟ ରହୁଛୁ, ଯାହା କାମ ଦେଖୁଛୁ, ଯାହା ଆମେ ଭାବୁଛୁ କି ସେ ରକ୍ତ ଦେଇଛି, ଯିଏ ଭାବୁଛି କି ଆମେ ସେ କିଛି ସମାଜ ପାଇଁ କିଛି କରିଛି। ଆମେ ଆପଣ ଦେଖିଥିବେ, ଆଜି ଆମେ ଡକ୍ଟର ଏପିଜେ ସମ୍ମାନରେ ସମ୍ମାନିତ କଲୁ। ଆମେ ମୋ ସାଙ୍ଗରେ ଠିଆ ହେଇଥିଲେ, ଆପଣ ଦେଖିପାରୁଥିବେ ସଞ୍ଜୟ ଦଳେଇକୁ। ସଞ୍ଜୟ ଦଳେଇ କ'ଣ କରିଛି କ'ଣ ନାହିଁ ପୁରା ବିଶ୍ୱ ଜାଣିଛି, ଓଡ଼ିଆ ଜାତି ଜାଣିଛି। ଯେତେବେଳେ କୋଭିଡ଼-19 ପିରିୟଡ଼ରେ ଯେତେବେଳେ ବହୁତ ଗୁଡ଼େ ବ୍ୟକ୍ତି ଫରେନ୍ରୁ ଆସିପାରୁନଥିଲେ, କିଏ ମରିଗଲା, କିଏ ହଜିଗଲା, କିଏ ଜାଣୁନଥିଲେ, ତ ସେ ସୁବିଧା ଯେଉଁ ସୁଯୋଗ କରୁଥିଲେ, ଆମେ ତ ବାଙ୍ଗଲୋରରୁ ଲୋକ ଆସିପାରୁନଥିଲେ, ଫରେନ୍ରୁ କେମିତି ଆସିବେ ସେଟା ଭାବନ୍ତୁ। ସେ ଟାଇମ୍ କଥା, ଲୋକ ଖାଇବାକୁ ପାଉନଥିଲେ। ସେ ଲୋକ ଯେଉଁ ଆସିବ, ତାର ଟ୍ରାନଜିଟ୍ରେ ଯେଉଁ ଖର୍ଚ୍ଚ ହେବ, ସେଟା କିଏ ବିୟର କରୁଥିଲା? ଆଗେନ୍ ଆଉ ଜୟଶ୍ରୀ ଧଳକୁ ଆମେ ଫେଲିସିଟ୍ କରିଛୁ। ଆପଣ ଗୋଟେ ଫରେନ୍ର ହାଇଦ୍ରାବାଦରୁ ଜଣେ ବ୍ୟକ୍ତି ଆସିଥିଲେ, ବିଜୟଲକ୍ଷ୍ମୀ ବଢ଼ିଥିଲା, ସେ ହେଲ୍ଥ ଉପରେ କାମ କରୁଛନ୍ତି। ତାଙ୍କୁ ଆମେ ମଦର ଟେରେସା ସମ୍ମାନରେ ସମ୍ମାନିତ କରିଥିଲୁ, କାହିଁକିନା ସେବା ପାଇଁ ମଦର ଟେରେସାଙ୍କ ନାଁ ଆଗରେ ଆଉ କିଛି ଆସୁନି। ଆଣ୍ଡ ନମ୍ବର୍ସ ଗଣିକିନା ଆଉ ସେ ସୀମିତ ରଖିବାକୁ ଚାହୁଁନୁ। ଯେତେବେଳେ ଯେତିକି ହେଲେ ତ୍ରୟମାସିକ କ୍ୱାର୍ଟରଲି ଆମେ ଭୁବନେଶ୍ୱର ଆସୁଛୁ, ହ୍ୟାପିନେସ୍ ସେୟାରିଂ କରିକି ଯାଉଛୁ। ପ୍ରତିଦିନ ଆମେ ଖାଇବାକୁ ଦେଉଛୁ, ପ୍ରତିଦିନ ଆମେ ପଢ଼ା ପିଲାଙ୍କ ପାଠପଢ଼ା ଦେଖୁଛୁ, ମାନେ ଯେଉଁମାନେ ବସ୍ତିରେ ରହୁଛନ୍ତି କିମ୍ବା କୌଣସି ସ୍ଲମ୍ ଏରିଆରେ ରହୁଛନ୍ତି କିମ୍ବା କୌଣସି ଜାଗାରେ ରହୁଛନ୍ତି। ଏବେ କମ୍ବଳ ବଣ୍ଟନ ବି ଚାଲିଛି। It is not activity. ଏଇଟା କହିବେ କି ଆମେ ଡେ ଟୁ ଡେ ଯଦି କହିବା ଆମେ ଗାଧେଇଲୁ, ସେଟା ଗୋଟେ ଆକ୍ଟିଭିଟି ନୁହଁ। ଗାଧେଇବା ଗୋଟେ ଆକ୍ଟିଭିଟି ନୁହଁ କି ଖାଇଲୁ, ସେଟା ଗୋଟେ ଆକ୍ଟିଭିଟି ନୁହଁ। ସେମିତି ପ୍ରତିଦିନ ଯଦି ଆମେ କାହାକୁ ଯାଇକି ପାଠ ପଢ଼ାଉଛୁ, that is not activity. ମୁଁ କହେ ପାଠ ପଢ଼େଇ ପାରିବା, ଭଲ ସମାଜଟେ ଗଢ଼ିପାରିବା, କାହାକୁ ରକ୍ତଟିଏ ଦେଇପାରିବା। 120 ଥର ରକ୍ତଦାନ କରିଛି ମୁଁ ନିଜେ ଆଣ୍ଡ ଲୋକଙ୍କୁ ପ୍ରେରିତ କରୁଛି ରକ୍ତଦାନ କରିବା ପାଇଁ। ଆମେ ବଞ୍ଚିଥିଲା ଯେ ପ୍ରତି 3 ମାସରେ ଥରେ ଯଦି ସୁସ୍ଥ ଅଛେ ତାହେଲେ ବ୍ଲଡ଼ ଦେଇପାରିବା। ବ୍ଲଡ଼ ପ୍ରେସର ନାହିଁ, ଡାଇବେଟିସ୍ ନାହିଁ ତ ଦେଇ ଚାଲନ୍ତୁ, କାହିଁକିନା ଗୋଟେ ରକ୍ତ ୟୁନିଟ୍ ଚାରିଟା ଜୀବନ ବଞ୍ଚେଇ ପାରେ। ଆହ୍ୱାନ କରିବି ପୁରା ଓଡ଼ିଶାବାସୀଙ୍କୁ, ଖୁସି ବାଣ୍ଟନ୍ତୁ। ଖୁସି ବଡ଼ ଜିନିଷରେ ନଥାଏ, ଛୋଟ ଛୋଟ ଜିନିଷରେ ଥାଏ। ପାଣି ଗ୍ଲାସଟେ ଯଦି କାହାକୁ ଦେଇପାରୁଛନ୍ତି, that is also happiness. Happiness ଖୋଜିଲେ ବାହାରେ ମିଳେନି, ନିଜ ହୃଦୟରେ ମିଳେ, ନିଜ ଆତ୍ମାର ସହିତ ମିଳେ। ଗୋଟେ ବୁଢ଼ୀ ପାଖରେ ବସନ୍ତୁ, ଦେଖନ୍ତୁ, ତା କଥା ଶୁଣନ୍ତୁ। ଗୋଟେ ପାଗଳି ପାଖରେ ବସନ୍ତୁ, ତା କଥା ଶୁଣନ୍ତୁ। ଆପଣ ଦେଖିବେ ବହୁତ ଜିନିଷ ଅଛି। କଥାଟେ ଶୁଣିବା ପାଇଁ ଲୋକ ନାହାନ୍ତି ଆଜି ଡେଟ୍ରେ। ସେଥିପାଇଁ ତ ଫୋନ୍ ହେଇଗଲାଣି ଭାଇ, ଫୋନ୍ରେ ଶୁଣୁଛନ୍ତି। ତା ପାଖରେ ବସି ଶୁଣନ୍ତୁ, ତା ଆଖିର ଲୁହ ଦେଖନ୍ତୁ, ତା ହାତଟାକୁ ଏମିତି ତା କାନ୍ଧରେ ପକାନ୍ତୁ, ଦେଖିବେ ଆପଣ ବୁଝିପାରିବେ ଗୋଟେ ମାଆର ଦୁଃଖ, ଗୋଟେ ବାପାର ଦୁଃଖ। ନହେଲେ ଆଜି ବୃଦ୍ଧାଶ୍ରମ ନଥାନ୍ତା ଆଜ୍ଞା। ଆଉ କହିବି ଏତିକି, ବୃଦ୍ଧାଶ୍ରମ ଜନ୍ମ ହେଉଛି ସେଥିପାଇଁ କି ସେ ଖୋଜୁଛି କାହାକୁ କହିବ, କାହିଁକିନା ତା ପୁଅ ତା ପାଖରେ ନାହିଁ, ତା ଝିଅ ତା ପାଖରେ ନାହିଁ। ପଇସା କମାଉଛନ୍ତି, ପଇସା ସବୁ ଅଛି, କିନ୍ତୁ ତା ପାଖରେ ସେ ଶାନ୍ତି ନାହିଁ, ସେ ହ୍ୟାପିନେସ୍ ନାହିଁ। So I request all the citizen, ଆପଣ କିଛି ସମୟ ବାହାର କରି ନିଜ ଭଲ ପାଉଥିବା ବ୍ୟକ୍ତି ସାଙ୍ଗରେ କିଛି ସମୟ ବିତାନ୍ତୁ ଆଉ ତାଠୁ ବୁଝିକି ବୁଝନ୍ତୁ। ନହେଲେ କିଛି ଲୋକ ସୁଇସାଇଡ଼୍ କରନ୍ତିନି। ଆପଣ ଜାଣିଥିବେ, ବହୁତ ଲୋକ ସୁଇସାଇଡ଼୍ କରନ୍ତି କାହିଁକିନା ସେ ନିଜକୁ ଏକ୍ସପ୍ରେସ୍ କରିପାରନ୍ତିନି। ଧନ୍ୟବାଦ, thank you.
ଏ ବିଭିନ୍ନ ଜାଗାରୁ ଓଡ଼ିଶା ପ୍ରେମୀ, ଓଡ଼ିଶା ଲେଖକ, ବାଗ୍ମୀ ବହୁ ଲୋକ ଆସିଥିଲେ। ଅତ୍ୟନ୍ତ ଚମତ୍କାର ପ୍ରୋଗ୍ରାମ ହେଇଥିଲା। ମୁଁ ଆଶା କରୁଛି ଯେ ଭବିଷ୍ୟତକୁ ଏହି ପ୍ରକାର ପ୍ରୋଗ୍ରାମ ଆଉ ଆଗକୁ ବଢ଼ିବ ଏବଂ ସମସ୍ତେ ଏକାଠି ମିଶିକିରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗେଇ ନେବେ।
ଏମିତି ସମ୍ମାନିତ କରୁଥିବେ।
କଥା ହେଉଛି, ଏକାଠି ହେଇକିରି କାମ କଲେ, ଏକାଠି ହେଇକିରି ଆଗକୁ ଚାଲିଲେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଅଗ୍ରଗତି ହେବ।
ଆଜିର ଏଇ ହାପି ମୋମେଣ୍ଟ ଇଣ୍ଡିଆ ତରଫରୁ ଆୟୋଜିତ ଏକାମ୍ର ପ୍ରତିଭା ରତ୍ନ ସମାରୋହକୁ ଆଜି ମୁଁ ଧନ୍ୟବାଦ ଜଣାଇବି ଏବଂ ଅଭିନନ୍ଦନ ଜଣାଇବି ତାର ଆୟୋଜକ ରାଜେନ୍ଦ୍ର ପଣ୍ଡା ମହୋଦୟଙ୍କୁ। ସେ ଖାଲି ଭୁବନେଶ୍ୱର ନୁହେଁ, ସବୁ ସାରା ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଏହି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେ ଏତେ ସଂଖ୍ୟାରେ ସମସ୍ତ ପ୍ରତିଭାମାନଙ୍କୁ ଏକଜୁଟ କରିଛନ୍ତି ଏବଂ ଭୁବନେଶ୍ୱର ଭଳି ଜାଗାରେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ତେଣୁ ଏଇଭଳି କାର୍ଯ୍ୟକ୍ରମ ହିଁ ଆମର ପ୍ରତିଭାଧାରୀମାନଙ୍କୁ ଆହୁରି ପ୍ରେରଣା ଯୋଗାଇବ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ତାଙ୍କର ଶୁଭକାମନା ମୁଁ କରିବି, କାହିଁକିନା ଏମିତି କାର୍ଯ୍ୟକ୍ରମ କଲେ ହିଁ ଯେଉଁ ପ୍ରତିଭାମାନେ ଅଛନ୍ତି, ଯେଉଁମାନେ ଗୁଣୀ ଜ୍ଞାନୀ ବିଜ୍ଞ ବ୍ୟକ୍ତିତ୍ୱମାନଙ୍କୁ ଆଜି ମଧ୍ୟ ସେ ସମ୍ବର୍ଦ୍ଧିତ କରିଛନ୍ତି। ତେଣୁ ଏତେ ସୁନ୍ଦର କାର୍ଯ୍ୟକ୍ରମ, ଚମତ୍କାର କାର୍ଯ୍ୟକ୍ରମ, ଆଜି ସାହିତ୍ୟ ସଂସ୍କୃତି ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଆସିଛନ୍ତି। ସୁଦୂର ଆମେରିକାରୁ ମଧ୍ୟ ଆସିଛନ୍ତି, ରାୟଗଡ଼ାରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ତେଣୁ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ତାଙ୍କୁ ମୁଁ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ ସୁରେନ୍ଦ୍ର ମୁଦୁଲି, ଶ୍ରୀ ଶ୍ରୀ ମହାବୀର ରାମଲୀଳା ପ୍ରଚାର ପ୍ରସାର ସମିତିର ସଭାପତି ଏବଂ ରାମଲୀଳା ଅନୁଷ୍ଠାନର ମୁଖ୍ୟ ଖଳନାୟକ ରାବଣ ରୋଲରେ ଉନ୍ନତି ହେଇଛି। ତେଣୁ ଆମର ସାରା ଓଡ଼ିଶାରେ ଏ ରାବଣ ରୋଲରେ ଏ 2 ବର୍ଷ ଭିତରେ ଚଞ୍ଚଳ୍ୟ ସୃଷ୍ଟି କରିଛି।
ପ୍ରକୃତରେ କ'ଣ ଆପଣ ରାବଣ ହେଇପାରନ୍ତି? କ'ଣ ଟିକେ ସଂଳାପ ଟିକେ କହିଲେ ରାବଣଙ୍କର।
ହଁ, ପଦେ କହୁଛି। ଆମର ଗୁରୁ ରଞ୍ଜିତ ପ୍ରସାଦ ଜେନା ମହୋଦୟ, ତାଙ୍କର ସାହସ ବଳ ନେଇକି ମୁଁ ଆଜି 22 ପାହାଞ୍ଚରେ ଚଢ଼ିଛି। 22 ପାହାଞ୍ଚରୁ ଜଗନ୍ନାଥ ଦର୍ଶନ କରିବାକୁ ଆଉ ଗୋଟେ ଷ୍ଟେପ୍ ଅଛି। ତେଣୁ 22 ପାହାଞ୍ଚରେ ଯେଉଁ ଚଢ଼ିକି ମୁଁ ଯେଉଁ ବର୍ତ୍ତମାନ ଯେଉଁ ରାବଣ ରୋଲରେ ଅଭିନୟ କରିଛି, ଦର୍ଶକମାନଙ୍କର ସମସ୍ତଙ୍କର ମନ ଆନନ୍ଦିତ ହେଇଛି। ତେଣୁ ଆ ଦେହରୁ ପଦେ ବି ଡାଇଲଗ୍ କହୁଛି। ମହାମନ୍ତ୍ରୀ, ମହାମନ୍ତ୍ରୀ, କେ କହିବି ସେ ହୃଦୟ ହଣା ବାଣୀ, 18 ଗଣ୍ଡା ପୁତ୍ର 13 ଶତ ନାତି, ସର୍ବେ ଗଲେ ରାମ ବାଣେ। ମହାରାଜ, ଏ ଜଟାଧାରୀ ରାମର ନିଅନ୍ତୁ ପ୍ରତିଶୋଧ। ହଁ ହଁ, ଠିକ କହିଲ ମହାମନ୍ତ୍ରୀ, ପ୍ରତିଶୋଧ, ଏହି ପ୍ରତିଶୋଧ ଯଜ୍ଞରେ ଲେଲିହାନ ଶିଖା ପ୍ରଜ୍ୱଳିତ କରି ଢଳିବି ଆହୁତି, ନ କରି ବିଶ୍ରାମ। ସାରା ବିଶ୍ୱ ଯଦି ଦନ୍ତାଗ୍ରେ କିରଣ ଧରି କୃତାଞ୍ଜଳି ଫୁଟେ କରେ ଅନୁରୋଧ, ତଥାପି ସମର ନ ହେବ ସ୍ଥଗିତ। ଧ୍ୱଂସ ହେଉ ଏ ସ୍ୱର୍ଣ୍ଣ ଲଙ୍କା ନଗ୍ର, ଧ୍ୱଂସ ହେଉ ଏ ରାବଣ ବଂଶ, ତଥାପି ମୋ ସଂକଳ୍ପ ନ କରିବି ତ୍ୟାଗ। ସର୍ବଦେବଗଣ ମାନେ ମୋ ଚରଣରେ ହୁଅନ୍ତି ବଶ। ଇନ୍ଦ୍ରଂ ମାଲ୍ୟକରଣଂ ସହସ୍ର କିରଣଂ ଦ୍ୱାର ପ୍ରତିହାରକಂ ଚନ୍ଦ୍ର ଛତ୍ର ଧରରହಂ ସମୀର ବରୁଣ ସମାର୍ଜୟନ୍ତ ଗୁରୁହାଳ। ପାକସ୍ଥୋ ପରିନିଷ୍ଠିତଂ ହୃଦୟ ବହಂ କିଂ ମଦ୍ଗୃହେ ନିକ୍ଷାସ ରକ୍ଷ ଓକ୍ଷ ମନୁଷ୍ୟ ମାତରଂ ବପୁଷଂ କିଂ ଶ୍ରୋଷିରେ ରାଘବଂ। ଜୟ ସୀତାରାମ, ଜୟ ଶ୍ରୀରାମ।
ଆଚ୍ଛା, ପ୍ରକୃତ ଆପଣ ଚରିତ୍ରରେ ପଳେଇ ଆସିଥିଲେ କି? ସତରେ ଚରିତ୍ରରେ ପଳେଇ ଆସିଥିଲେ?
ହଁ, ଟିକେ ସେଇଭଳିଆ ଟିକେ ଆସିଯାଉଛି। ଯଦି ଡାଇଲଗ୍ କହିଲା ଭିତରେ ସେ ରାମଙ୍କର ପ୍ରଭୁଙ୍କ ରାବଣ ରୋଲରେ ଟିକେ ଆସିଯାଉଛି।
କିନ୍ତୁ ନିହାତି ଭାବରେ ଦର୍ଶକମାନେ ଜାଣିବାକୁ ପାଇଲେ ଆପଣ ପ୍ରକୃତ ରାବଣ ରୋଲରେ ଥିଲେ। ଆମେ ତ ଛାଡ଼ିକି ଡରିକି ପଳେଇ ଆସିଲୁ, କାରଣ ବାଜିଯିବ ଯେଉଁ ହାତ, ସେ ରାବଣ ଚରିତ୍ରରେ ପଳେଇ ଆସୁଛି। ଆଚ୍ଛା, କେତେ ଦିନର ଇଏ ସାଧନା?
ଇଏ ଆମର ସାଧନା 2 ବର୍ଷର ସାଧନା।
ଆଚ୍ଛା, 2 ବର୍ଷ ଭିତରେ ଏତେ ନିଖୁଣ ଭାବେ ଆପଣ କେମିତି କରିପାରୁଛନ୍ତି?
ମୁଁ 18 ବର୍ଷ କାଳ ଧରିକି ଗୋଟେ ଅନୁଷ୍ଠାନରେ ଥିଲି। ସେ ଅନୁଷ୍ଠାନରେ ମୋତେ ରାବଣ ରୋଲରେ ଦେଲେନି। ସେଥିପାଇଁକା ହେଉଛି ମୁଁ ନିଜେ ଅନୁଷ୍ଠାନଟା କରିକି ଆମ ନିଜ ଗ୍ରାମ ଫୁଲପୋଖରୀରେ ସେ ମହାବୀର ରାମଲୀଳା ପ୍ରଚାର ପ୍ରସାର ସମିତିର। ତେଣୁ ଆମେ ଏଇ ଅନୁଷ୍ଠାନର ମୁଖ୍ୟ ଦାୟିତ୍ୱ ଆମର ଗୁରୁ ନିର୍ଦ୍ଦେଶକ ହେଉଛି ସ୍ୱର୍ଣ୍ଣ ପଦକ ପ୍ରାପ୍ତ ରଞ୍ଜିତ ପ୍ରସାଦ ଜେନା ମହୋଦୟ।
ତାଙ୍କର ହେଉଛି 6ଟି ଅନୁଷ୍ଠାନ। 6ଟି ଅନୁଷ୍ଠାନରେ ଏଇ ଯେଉଁ ଡାଇଲଗ୍ଟା ବର୍ତ୍ତମାନ କହିଲି, ଯାହାକି ଫଳରେ ଆମ ଲେଖକ ସେ ଡାଇଲଗ୍ ହେଉଛି ବର୍ତ୍ତମାନ ନଥିଲା। ମୁଁ ଏତେ ବହୁତ ଡାଇରେକ୍ଟର ମାନେ ଦେଖିଛି, ସେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଆମ ଯେଉଁ ଗୁରୁ ରଞ୍ଜିତ ପ୍ରସାଦ ଜେନା ମହୋଦୟ, ତାଙ୍କର ଏଇ ଲେଖା ନିଜେ ବସିକି କହିଲା, ସୂର୍ଯ୍ୟବାବୁ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ନିଜେ ଏଇ ଡାଇଲଗ୍ଟା ଲେଖିକି ଦେଉଛି। ଏଇ ପ୍ରତିଶୋଧ ଡାଇଲଗ୍ ସାରା ଓଡ଼ିଶାରେ ସେ ଚହଳ ସୃଷ୍ଟି କରିବ। ଯାଅ, ମୋ ଗୁରୁଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ତେଣୁ ସେ ଯେଉଁ ଡାଇଲଗ୍
ସତରେ ପଡ଼ିଗଲା। ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ପ୍ରତିକ୍ରିୟା ରଖୁଥିଲେ ଯିଏ କେଉଁଠି ନା କେଉଁଠି ରାବଣ ରୋଲ୍ କରିବା ପାଇଁ ନିଜେ ଦଳ ଗଢ଼ିଛନ୍ତି, କେଉଁଠି ନା କେଉଁଠି ତାର ସଭାପତିତ୍ୱ ହେଉଛନ୍ତି। ଆପଣ ନିହାତି ଭାବରେ ମୁଁ ଭାବୁଛି ଏଇ ଯେଉଁ ସଂଳାପ ଶୁଣିଲା ପରେ ବୋଧ ହୁଏ ମନରେ ଟିକେ ଭୟ ରହିଯାଇଥିବ ରାବଣଙ୍କର ପ୍ରକୃତ। ଆମେ ତ ଡରିଗଲୁ, ବାକି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନେ କେତେ ଡରିଲେ। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।